ସେବକଙ୍କ ଘରେ କମୁଛି ଝିଅ ସଂଖ୍ୟା। ପୁରୀର ଶ୍ରୀମନ୍ଦିର ସେବାରେ ନିୟୋଜିତ ସେବକମାନଙ୍କ ଘରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ ଏହା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇପାରେ। ଝିଅ ନ ରହିଲେ ବଂଶ ବଢ଼ିପାରିବନି, ଆଉ ମହାପ୍ରଭୁଙ୍କ ସେବାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅବଶ୍ୟ ଏନେଇ ସେବାୟତ ନିଯୋଗ ଓ ସରକାର ସତର୍କ ହୋଇ ଉଠିଛନ୍ତି। ରିପୋର୍ଟ ମୁତାବକ 1003 ଜଣଙ୍କ ମଧ୍ୟରେ ପୁରୁଷ ସଂଖ୍ୟା 586 ଥିବା ବେଳେ ମହିଳାଙ୍କ ସଂଖ୍ୟା ରହିଛି 420। ଅନେକ ସେବାୟତ ଯୁବକ ଏହି ଅସୁବିଧା ନେଇ ବିବାହ କରିପାରୁନାହାନ୍ତି। ଅନ୍ୟ ଜାତିରେ ବିବାହ କଲେ ସେମାନଙ୍କ ପରପିଢ଼ି ସେବାରୁ ବଞ୍ଚିତ ହେବା ପାରମ୍ପରିକ ନିୟମ ଥିବାରୁ ସେମାନେ ନିରୁପାୟ ହୋଇପଡ଼ିଛନ୍ତି। ଗରାବଡ଼ୁ ନିଯୋଗ ପକ୍ଷରୁ ଏନେଇ ଉଦ୍ୟମ ଆରମ୍ଭ ହୋଇସାରିଛି। ସେମାନଙ୍କ ଘରେ ଝିଅ ଜନ୍ମ ହେଲେ ପ୍ରଥମ ଜନ୍ମ ଦିବସରେ ଗରାବଡ଼ୁ ନିଯୋଗ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଉଛି। ପୂଜାପଣ୍ଡା ନିଯୋଗ ମଧ୍ୟ ଏନେଇ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଛି। ସେବାୟତ କୁଳର ନୀତି, ନିୟମ ଓ ଚାଲିଚଳନ ସମ୍ପୂର୍ଣ୍ଣ ଭାବେ ଭିନ୍ନ। 2011 ଓଡ଼ିଶାର ଜନସଂଖ୍ୟା ହାର ବିଚାରକୁ ନେଲେ ପୁରୁଷ ସଂଖ୍ୟା 1000 ତୁଳନାରେ ଝିଅଙ୍କ ସଂଖ୍ୟା 979 ରହିଛି। ଏହାପରେ ହୋଇଥିବା ଏକ ସର୍ଭେ ଅନୁସାରେ ସେବକ କୂଳରେ 1000 ପୁରୁଷ ତୁଳନାରେ 873 ଜଣ ମହିଳା ରହିଛନ୍ତି। ସର୍ଭେ ଅନୁସାରେ ରାଜପୁରୁ, ପୁଷ୍ପାଳକ, ଖୁଣ୍ଟିଆ, ପ୍ରତିହାରୀ, ପଣିଆପଟା, ଦତ୍ତମହାପାତ୍ରଙ୍କ ଘରେ ଝିଅ ସଂଖ୍ୟା କମିବାରେ ଲାଗିଛି। ପୁରୀର ସେବାୟତମାନଙ୍କୁ ସରକାରଙ୍କ ପକ୍ଷରୁ ଉଚ୍ଚ ଶିକ୍ଷିତ ହେବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପୁଅଟିଏ ଲୋଡ଼ା ନୀତି ଯୋଗୁଁ ସବୁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଏବେଠାରୁ ଯଦି ବେଟି ବଚାଓ ନୀତି ଅବଲମ୍ବନ କରିବେ, ତାହେଲେ ସେମାନଙ୍କ ସଂଖ୍ୟା କମିବାରେ ଲାଗିବ। ଆଉ ଶେଷରେ ମହାପ୍ରଭୁଙ୍କ ସେବା ପାଇଁ ଅଭାବ ପଡ଼ିବେ ସେବକ। Bureau report, Anurag Times.